ଏଇଭଳି କାପଡ଼ା ତିଆରି କରିପାରିବେ ଚାଉଳ ବଟାରୁ। ସେଇଥିରେ ଫୁଡ଼୍ କଲର୍ କିଛି ପକାଇ ପାରିବେ ଭଲ ଦେଖାଯିବା ପାଇଁ, ହଳଦିଆ ହେଉ, ନାଲି ହେଉ। ତାକୁ ଗରମ ପାଣିରେ ରଖିକି ବାମ୍ଫ ବାଜିଲାଠୁ ତିଆରି ହେବ କାପେଡ଼ା। ବଟା ହେଇଥିଲା। ଆଉ ଗୋଟେ ଉପାୟରେ ବି କରିପାରିବେ, କପଡ଼ା ହାଣ୍ଡି ଉପରେ ବାନ୍ଧିକି। ଏଇଟା ତାଠୁ ଟିକେ ବଡ଼ ହାଣ୍ଡିଟା, ତା ଉପରେ ଗୋଟେ କପଡ଼ାଟେ ବନ୍ଧା ହେଇଛି। ନମସ୍କାର ବନ୍ଧୁଗଣ, ସବୁବେଳେ ଆମେ ତ ଟ୍ରାଭେଲ୍ ଭିଡ଼ିଓ ଅପଲୋଡ଼ କରୁଛୁ। ଆଜି ଘରେ ତିଆରି ଚାଲିଛି କାପେଡ଼ା, ବୋଉ ତିଆରି କରିବ। ଏପଟେ ପାଣି ତ ବସିଛି, ଗରମ ହେଇନି, ଗରମ ହେଲାଠୁ ତିଆରି ହେବ। ମୁଁ ଦେଖାଇ ଦେଉଛି, ଆପଣମାନେ ମଧ୍ୟ ଘରେ ତିଆରି କରିପାରିବେ। ଏଇଟା ପାଣି ଦିଆହେଲା। କ'ଣ କ'ଣ ଦରକାର ସେଇଠି ସବୁ ରେଡ଼ି ହେଇକି ଅଛି।
ଅରୁଆ ଚାଉଳ।
ଏଇଟା ଅରୁଆ ଚାଉଳ, ଏଥିରେ କିଛି ମିଶିଛି କି ନାହିଁ?
ମିଶିବ।
ମିଶିବ। ଏଇଟା ଲୁଣ।
ମିଶିଛି।
ଏଇଟା ରାଶି, ଧଳା ରାଶି।
ଆଉ ମିଶିବ ରାଶି।
ଏଇଟା ରାଶି ମିଶିଲା।
ଆଉ ବଟା ହେଇଛି ଆମ୍ବ କଷିଆ ଅଦାକୁ ଲଙ୍କା।
କୋଉଥିରେ? ଏଠି ଅଲଗା ଅଛି, ପଡ଼ିବ।
ବଟା ହେଇଛି।
ଓ, ଏଥିରେ ବଟା ହେଇଛି ଆଗରୁ ଚାଉଳରେ ଆମ୍ବ କଷିଆ ଅଦାକୁ
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବଟା ହେଇଯାଇଛି ଆଗରୁ। ଆଉ ସେଇଟା ଯୋଉଟା ଧନିଆ ପତ୍ର।
ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର ବି ପଡ଼ିବ ଏଥିରେ। ଦେଖନ୍ତୁ କେମିତି କ'ଣ ତିଆରି ହେଉଛି କାପେଡ଼ା। ଧନିଆ ପତ୍ର ମିଶିଲା ଏବେ। ଏଇଟା ଯେଉଁଟା ଦୁଇଟା ପ୍ଲେଟ୍ ରଖାହେଇଛି, ଏଇଟା ୟୁଜ୍ କରାହେଉଛି ଛାଞ୍ଚ ଭଳିଆ। ଆଉ ଏଇଥିରେ ଚାଉଳଟାକୁ ଢଳା ହେବ। ଏଇଟା ଯେଉଁଟା ପ୍ଲେଟ୍ ଦେଖୁଛନ୍ତି, ଏଇଟାକୁ ଛାଞ୍ଚ ଭାବରେ ୟୁଜ୍ କରାହେଉଛି। ତାକୁ ଏଇ ଚାଉଳ ଏଇଟା ଯେଉଁଟା ବଟା ହେଇଛି ସେଇଥିରେ ଦେଇକି ଚାରିଆଡ଼େ ବୁଲା ହେବ, ତାପରେ ରଖାହେବ ଏଇ ହାଣ୍ଡି ଉପରେ। ଏଇଟା ଦେଖୁଥିବେ, ଏଇଟା ଯେଉଁଟା ଗୋଟେ କପଡ଼ା, ଏ ପାଣିରେ ତେଲ ଟିକେ ପଡ଼ିଛି ସେଇଥିରେ ବୁଲିବା ପାଇଁ। ଏ ପ୍ଲେଟ୍ରେ ପାଣି ଫୁଟିଗଲା, ଅଧିକ ପାଣି ହେଇଯାଇଛି, ଟିକେ କାଢ଼ିଦେ। ତେଲ ପାଣିକୁ ମିଶେଇକି ଉପରେ ମରା ହେବ। ବଟା ହେଇକି ଯେଉଁଟା ରଖା ହେଇଛି ତାକୁ ଏଇଭଳି ଚାରିଆଡ଼େ କରାହେଇଯିବ, ରଖା ହେବାକୁ। ଇଏ ସିଝିବ, ଘୋଡ଼େଇ ଦିଆହେବ। କେତେ ସମୟ ଘୋଡ଼ା ହେବ?
ଟିକେ।
ସେଇଭଳିଆ ପ୍ରୋସେସ୍। ବାସ୍, ଇଏ ସିଝିଗଲା, ହେଇଗଲା। ହଁ, ଗୋଟେ ମିନିଟ୍ ଭିତରେ ହେଇଯାଉଛି। ତାକୁ ପୁଣି ଏଇଟା ଆଉ ଗୋଟେ ରଖାହେଲା, ଏଇଭଳିଆ ଚାଲିବ। ଗୋଟେ ରଖା, ଦୁଇଟା ଛାଞ୍ଚ ଅଛି, ଗୋଟେ ସାଙ୍ଗେ ସାଙ୍ଗେ। ତାପରେ ଏଇଟା ଚାରିପଟୁ ଏଇଭଳି କାଟିକି କଢ଼ା ହେଉଛି ତାକୁ। ଦେଖନ୍ତୁ କେତେ ନରମ ହେଇଯାଇଥିବ ଚାଉଳଟା। ତାକୁ ବାହାରିଗଲା, ହେଇଗଲା। ତିଆରି ଚାଲିଛି। ଏଠି କୁଲାରେ ରଖାହେଉଛି, ତାପରେ ଏଇ ପାଲରେ ତାକୁ ରଖି ନେଇକି ଖରାରେ ଶୁଖା ହେବ। ଏ କାପଡ଼ାର ଯେଉଁଟା ଅଛି ହ୍ୱାଇଟ୍ କଲର୍, ଫୁଡ଼୍ କଲର୍ ପକେଇକି ନାଲି, ହଳଦିଆ ସବୁ କଲର୍ର ହେଇପାରିବ। ଏଥିରେ ଆଜି କଲର୍ ପଡ଼ିବ କି? ପଡ଼ିବ। ଏବେ କିଛି କଲର୍ ପଡ଼ିନି କାପଡ଼ାରେ, ଫୁଡ଼୍ କଲର୍ ପକେଇକି ତାକୁ କଲର୍ କରାହେବ। ସେଇଟା ଆଗ ଯେଉଁଟା କଲେ ଆମେ ପ୍ଲେଟ୍ ଉପରେ ଚାଉଳ ଯେଉଁଟା ବଟା ହେଇଥିଲା, ଆଉ ଗୋଟେ ଉପାୟରେ ବି କରିପାରିବେ, କପଡ଼ା ହାଣ୍ଡି ଉପରେ ବାନ୍ଧିକି। ଏଇଟା ତାଠୁ ଟିକେ ବଡ଼ ହାଣ୍ଡିଟା, ତା ଉପରେ ଗୋଟେ କପଡ଼ାଟେ ବନ୍ଧା ହେଇଛି। ଏଥିରେ ଆଉ ତେଲ ହକା କିଛି ମାରିବାକୁ ପଡ଼ିବନି। ଏ ଯେଉଁଟା ଚାଉଳ ବଟା ହେଇଛି, ଏ ହାଣ୍ଡି ଭିତରେ ପାଣି ଅଛି, ପାଣି ଫୁଟୁଛି, ଉପରେ ଚାଉଳ ବଟାଟାକୁ ଦିଆହେଇଗଲା। ତାପରେ କିଛି ସମୟ ଘୋଡ଼ା ହେଇଯିବ। ହେଇଗଲା। ଚାରିପଟୁ ମନକୁ ଉଠି ଯାଉଛି ସିଝିଗଲେ। ଦେଖି ଚାହିଁ କାଢ଼ିବାକୁ ପଡ଼ିବ, ନହେଲେ ନଷ୍ଟ ହେଇଯିବ। ଧୂଆଁ ହେଇଗଲା, ଫୁଙ୍କି ଦିଅ, ଫୁଙ୍କି ଦିଅ।
ଏଟାରେ କଲର୍ ପଡ଼ି ସାରିଲାଣି, ଫୁଡ଼୍ କଲର୍। ଏଇଟା ହେବ ହଳଦିଆ ପାମ୍ପଡ଼। ହଳଦିଆ ରାଶିରା ପଡ଼ିଛି। ଏଇଟା ଆଉ ଗୋଟେ ରଖା ହେଇଗଲା। ଏଇଟା ଯେଉଁଟା କଲର୍ ପକେଇକି ତିଆରି କରାହେଉଛି, ମାନେ ଭଲ ଦେଖାଯିବା ପାଇଁ ପାମ୍ପଡ଼ଟା, ହଳଦିଆ, ନାଲିଆ। ଯଦି କଲର୍ ପକାଉନାହାନ୍ତି ତାହେଲେ କିଛି କଥା ନାହିଁ, ସେମିତି କରିପାରିବେ ଖାଲିରେ। ଧୀରେ ଧୀରେ କାଢ଼ିବାକୁ ପଡ଼ିବ, ଜଲ୍ଦି କାଢ଼ିଦେଲେ ଛିଡ଼ିଯିବ। ଏଠି ସବୁ ଏବେ ଏଇଟା ହଳଦିଆ ହେଇଥିଲା, ସେଇଟା ନାଲି କଲର୍ କରାହେଲା। ପଥରଟେ ଅଛି। ହେଇଗଲା। ହଁ, ବାহ, ଅରେଞ୍ଜ ଅରେଞ୍ଜ। ଆଜି ତ ଗୋଟେ ଦିନରେ ଶୁଖିଯିବ, ଛାଣିଲା ପରେ ଦେଖେଇଦେବି କେମିତି କ'ଣ ହେଉଛି। ତାହେଲେ କାପେଡ଼ା ସବୁ ତ ତିଆରି କରିବା ପାଇଁ ଆହୁରି ବହୁତ ଟାଇମ୍ ଲାଗିବ। ସେ ଭିତରେ ଆମେ ଟିକେ ବୁଲିକି ପଳେଇ ଆସୁଛୁ। ଏଠି ହେଇଯାଇଛି ହଳଦିଆ, କମଳା, ଏପଟେ ରହିଲା ଯେଉଁଗୁଡ଼ା ଧନିଆ ପତ୍ର ପଡ଼ିକି ହେଇଛି। ଏଇଟା ପ୍ଲେନ୍ଟା। ପାମ୍ପଡ଼ ହେଇସାରିଲାଣି ରେଡ଼ି, ତାକୁ ଶୁଖା ହେଇଛି ଛାତ ଉପରେ ଆଣିକି। ତାକୁ ଏଇଠି ଆଜି ଦିନ ସାରା ଶୁଖା ହେବ। ତାପରେ ସବୁ ଶୁଖିଗଲେ ପାମ୍ପଡ଼ଟା ସବୁ ମୋଡ଼ି ମୋଡ଼ି ହେଇଯିବ। ତାହେଲେ ଇଏ ଥିଲା ଆଜିର ଭିଡ଼ିଓ, କାପେଡ଼ା କେମିତି ଘରେ ତିଆରି କରିପାରିବେ। ଛାଣିବାଟା ତ ମୁଁ ଆଉ ଭିଡ଼ିଓ କରିନି। ଏଇଟା ଏବେ ପାମ୍ପଡ଼ ଶୁଖିଲା ପରେ ତାକୁ ଛାଣିକି ଆଣିଛି। ଦେଖୁଥିବେ, ଏଇଭଳିଆ ହେଇଛି। ଏଗୁଡ଼ା ସବୁ କଲର୍ ପାମ୍ପଡ଼ର ଯେଉଁଟା କଲର୍ ପଡ଼ିଥିଲା। ଏବେ ଖାଇବା ପାଇଁ ପ୍ରସ୍ତୁତ। ଏବେ ଖାଇ।